ସମସ୍ତଙ୍କୁ। ଆଉ ସମସ୍ତେ ବହୁତ ଭଲରେ ଥିବେ ଭାବୁଛି, ଆଉ ମୁଁ ବି ବହୁତ ଭଲରେ ଅଛି। ମା ହିଙ୍ଗୁଳାଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ମୁଁ ରୁନୁ, ଆପଣମାନେ ଜାଣିଥିବେ ତ ମୁଁ ରୁନୁ, ଆଉ ମୋ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ହେଉଛି ଶ୍ରାବଣ ମାସର ଶେଷ ସୋମବାର। ମାନେ ଆଜି ତ ସୋମବାର, ସବୁ ଗାଁ ମନ୍ଦିରରେ ମାନେ ଆଜି ଭୋଜି ବି ହେଉଛି। ଆଉ ମୁଁ ଏଠି ଡାଲି ବସେଇଛି। ଗାଁ ମନ୍ଦିରକୁ ମାନେ ଖାଇଯିବେ, ଆଉ ଘରେ ଆମେ ମାନେ ବାବୁ ଆଉ ମୁଁ, ଜିକୁ ଇଚ୍ଛା ହେଲେ ଯିବ, ନହେଲେ ନାହିଁ। ତ ସେମାନେ ଯିବେ ଖାଇ। ଆଉ ମା ଆଉ ଖୁଡ଼ି ଯାଇଛନ୍ତି, ମନ୍ଦିର ଯାଇଛନ୍ତି, ଆଜି ଆସିନାହାନ୍ତି ଏପର୍ଯ୍ୟନ୍ତ। ଆଉ ତ ମୁଁ ଡାଲି ବସେଇଛି, ମାନେ ଖାଲି ମୁଗ ଡାଲି ବସେଇଛି ଆଜି, କିଛି ପରିବା ପକେଇନି ଆଜି। ଆଉ ରୋଷେଇ କରିବି, ଧୀରେ ଧୀରେ କରିବି ସବୁ ରୋଷେଇ। ଆଉ ଆଗ ପ୍ରଥମେ ଯାଉଛି ଝାଡ଼ୁ କରିବି, ତାପରେ ମାନେ ବର୍ଷା ତ ଏମିତି ମାନେ ଆସୁଛି, ପୁଣି ଖରା ହେଉଛି, ପୁଣି ବର୍ଷା ଆସୁଛି। ତ ଲୁଗାପଟା ମାନେ ଶୁଖୁଥିଲା, ମୁଁ ତାକୁ ପୁଣି ତୋଳିକି ଆଣିକି ପୁଣି ଥୋଇଦେଲି। ପୁଣି ଉଠେଇଲାଣି, ପୁଣି ବର୍ଷା, ପୁଣି ନେଇ କପଡ଼ା ଗୋଟେ ଶୁଖେଇଥିଲି, ତା ବି ଶୁଖୁଛି। ତ ବର୍ଷା ଉଠେଇ କାଳେ ବର୍ଷା ପୁଣି ଭିଜିଯିବ ନା, ଏପଟେ ଘରେ ଥିଲେ କ'ଣ କରୁଛି ମୁଁ ଜାଣିପାରୁନି, ତ ଭିଜିଯିବ ବି ବର୍ଷାରେ। ତେଣୁକରି ମୁଁ ଆଣି ପକେଇଥିଲି ତାକୁ। ଆଉ ଭାବିଲି ଆପଣମାନଙ୍କ ସହିତ ପୁଣି ଥରେ ଦେଖା ହେଇଯାଏ। ଆଉ ଆଜି ଆଗ ଘରେ ଝାଡ଼ୁ କରିନେବି। ଘରେ ତ ଝାଡ଼ୁ ଏମିତି ସକାଳେ ହେଇଛି, ତାପରେ ଆଉ ଥରେ ମୁଁ ଝାଡ଼ୁ କରିନେବି ଟିକେ, କାହିଁକିନା ଘର ପୋଛା ଆଉ ଝାଡ଼ୁ ସବୁ ହେଇଛି, ବାସି ଝାଡ଼ୁ, ଘର ପୋଛା ଏସବୁ ହେଇଛି। ପୁଣି ଥରେ ମୁଁ ଆଉ ଥରେ ସବୁ ବେଡ଼ସିଟ୍ ଫେଡ଼ସିଟ୍ ଝାଡ଼ିକି ପୁଣି ମୁଁ ଆଉ ଥରେ କରିବି ଝାଡ଼ୁ। ଆଉ ଦେଖିବା, ମାନେ ରୋଷେଇ ଘରେ ଯେଉଁ କପଡ଼ା ସବୁ ଅଛି, ମୁଁ ତାକୁ ସଫା କରିକି ରଖିଥିଲି, ତାକୁ ଆଣି ପକେଇବି। ବର୍ଷା ଉଠେ। ଆଉ ଆମ ମିଠୁ ମୁଁ ଆଜି ବାହାରେ ରଖିଦେଇଛି, ଦେଖନ୍ତୁ, ବାହାରେ ସବୁ ଖାଇ ଖାଲି ଅପରିଷ୍କାର କରୁଛନ୍ତି, ହେଉଛି ନି। ଏଇ ମିଟୁ, ମିଟୁ, ମିଟୁ କହୁନୁ। ଆଉ ଏମାନଙ୍କୁ ଦେଖନ୍ତୁ। ଆଉ ବର୍ଷା ବି ଉଠେଇଛି, ଟିକେ ଟିକେ ବର୍ଷା। ଆଉ ଏଠି ଲୁଗାପଟା ବି ଶୁଖୁଛି ଗୋଟେ, ମୁଁ ନେଇଯିବି ତୋଳିକି। ସବୁ ଏଇଠି ଅଛି। ବର୍ଷା, ମୁଁ ଏପଟେ ଗୋଟେ ଲୁଗାପଟା ଏମିତି ଶୁଖେଇ ଦେଇଛି। ଏଠି କପଡ଼ା ଅଛି, କପଡ଼ା ସବୁ ରୋଷେଇ ଘର କପଡ଼ା ମୁଁ ସଫା କରିଥିଲି, ସବୁ କପଡ଼ା ବି ଅଛି। ତ ଟିକେ ଥାଉ ଏଇନା, ପଛେ ନେବି। ଆଉ ଫୁଲ ଗଛ ଆମର ସବୁ ଲଗା ହେଇଛି। ବର୍ଷା ହେଉଛି, ଫୁଲ ଗଛ ସବୁ ଲଗା ହେଇଛି। ଫୁଲ ଗଛ ବି ହେଇଗଲାଣି ଟିକେ ଟିକେ। ହରଗୌରା ଗଛ ଲଗା ହେଇଛି। ଲୁସି, ମୁଁ ଏପଟିକି ଆସିଛି, ଲୁସି ପାଖକୁ ଆସିଛି। ଲୁସି କ'ଣ କରୁଛି? ଲୁସି ସହିତ ଟିକେ କଥା। ଲୁସି ବି ଏକୁଟିଆ ଅଛି, ମୁଁ ବି ଘର ପଟେ ଏକୁଟିଆ ଅଛି। ତା ଶାଶୁ ଯାଇଛନ୍ତି ମନ୍ଦିର, ମୋ ଶାଶୁ ବି ମନ୍ଦିର ଯାଇଛନ୍ତି। ଆଉ ଖାଇସାରିଲୁନୁ?
ହଁ, ଖାଇସାରିଲି।
Good morning.
Good morning everyone. ଆଜି କ'ଣ ଆଜି ଶ୍ରାବଣ ମାସ ଲାଷ୍ଟ ସୋମବାର, ମନ୍ଦିର ସବୁ ଯାଇଛନ୍ତି, ଆମେ ଘରେ ଏକା ଅଛୁ ଆଉ।
ଆଉ ଆମେ ଏକା ଅଛୁ, ମାନେ ଦୁଇ ଯା ଆମେ ଏକା ଅଛୁ। ସେ ଏପଟେ ଅଛି, ମୁଁ ଆର ପାଖେ ଅଛି। ଆଜି ଅରୁଆ ଭାତ ଆଉ କ'ଣ ହବ?
ଡାଲମାଟେ।
ଡାଲମା ହବ।
ଖଟା।
ଖଟା। ଆଉ ମନ୍ଦିରକୁ ଯିବେ ଖାଇ, ଏବେ ଘରେ ବି ରୋଷେଇ ହବ, ଯିଏ ଖାଇବା କଥା ଖାଇବ ନାଇଁ। ଆଉ ତ ମୁଁ କହିଲି କ'ଣ କରୁଛୁ, ମୁଁ ଯାଇ ଟିକେ ବୁଲିକିନି ଆସିବା ଭାରି। ଆଉ ଆମେ ତ ଚା ଫା ଖିଆପିଆ ଏମିତି ସବୁ ସରିଲାନି, ଆଉ ଖାଲି ଅଛି ରୋଷେଇ କରିବାର ବାକି ଅଛି। ଡାଲମା ନେ ମୁଁ ତ ଡାଲି ବସେଇଛି, ଏ ଡାଲମା ବି ୟାର ହେଇସାରିଲାଣି। ହେଁ, ବର୍ଷା ଟିକେ ଟିକେ ବର୍ଷା। ଏଠି ବି ଲୁଗାପଟା ସବୁ ସଫା ହେଇଛି, ମୁଁ ଗୋଟେ ତୋଳିକି ନେଇଯାଇଛି, ବର୍ଷା ହବ ବୋଲିକା।
ଏଇଟା ବି ଆମର ଶୁଖିଗଲା, ମୁଁ ନେଇଯିବି ଯାଉଛି।
ଦେଖନ୍ତୁ ଫୁଲ କେମିତି ଫୁଟିଛି।
ଏଇ ଫୁଲଟା।
ଏଟା ଫୁଲ କୁଣ୍ଡ, ଏଠି ଫୁଲ। ଏଠି ମୁଁ ଭଜା ବସେଇ ଦେଇଛି ଆଉ ଅରୁଆ ଭାତ ବସେଇ ଦେଇଛି, କାହିଁକିନା ଆଜି ଗାଁ ମନ୍ଦିରରେ ଭୋଜି ବି ଅଛି। ଆଉ ଏଠି ଗାଁ ପିଲାମାନେ ସମସ୍ତେ ମାନେ ଶ୍ରାବଣ ମାସର ଲାଷ୍ଟ ସୋମବାର ଦିନ ଗାଁ ମନ୍ଦିରରେ ପାଣି ଢାଳନ୍ତି। ତ ଇଏ ମାନେ ଧରିକି ପାଣି ଧରିକି ସେ ପ୍ରସେସନ କରିକି ଯାଉଛନ୍ତି। ଆଉ ସମସ୍ତେ ଏମିତି ସବୁ ବର୍ଷ ଏମିତି କରନ୍ତି। ଆଉ ଏଠି ଦେଖନ୍ତୁ ପ୍ରସେସନ ହେଉଛି କେମିତି।
ତ ହେଉଛି ସୋମବାର ଆଉ ଇଏ ହେଉଛି ରବିବାରର ଭିଡ଼ିଓ। ଟ୍ୱିଙ୍କଲି କାଲି ଆସିଥିଲା, ତ ଏଇଠୁ ମୁଁ ମାନେ କାଲି ବ୍ଲଗ୍ ମୁଁ ଛାଡ଼ି ନଥିଲି ରବିବାରର ଭିଡ଼ିଓ, ତ ମୁଁ ଭାବିଲି ଆଜି ଛାଡ଼ିଦେବି। ତ ଏଇଠୁ ଆପଣମାନେ ରବିବାରର ଭିଡ଼ିଓ ଦେଖନ୍ତୁ।
ହେଉଛି ମିଠା ମକା, ମାନେ ସୁଇଟ୍ ମିଠା, ଏ ସୁଇଟ୍ ମିଠା କହୁଛି, ସୁଇଟ୍ ମକା। କାହା କାହାକୁ ଭଲ ଲାଗେ ଏଇ ସୁଇଟ୍ ମକା ବି ସମସ୍ତେ କମେଣ୍ଟ ବକ୍ସରେ ଜଣେଇବେ।
ତମେମାନେ ସବୁ କ'ଣ କରୁଛ? କିକୁ କ୍ରିକେଟ ଖେଳୁଛ? କାଦୁଅ ହବନି। ଇସ୍ ଇସ୍, ଦେଖି, ଛକା ଛକା ଛକା। ଆଉ ଥରେ। ଇଏ 5ଟା ବାଜିଛି, ପିଲାମାନେ ବାହାରେ ଖେଳୁଛନ୍ତି। ଆଉ ଟିକେ ମାନେ ଝିପି ଝିପି ବର୍ଷା ପକେଇଲାନି। ଆଉ ପିଲାମାନଙ୍କୁ ମୁଁ କହୁଛି ପଳେଇ ଆସ ବୋଲି, ସେମାନେ ଖେଳି ଚାଲିଛନ୍ତି।
Good afternoon.
Good afternoon ସମସ୍ତଙ୍କୁ।
ଆମର ସନ୍ଧ୍ୟା ଟାଇମ୍ ଆଜି ଚାଳଗଡ଼ରେ। ମୋ ପୁଅ ଜିକୁ ମୋବାଇଲ ଦେଖୁଛନ୍ତି।
ପିଲାମାନଙ୍କର
ମୁଁ ଆଜି ପୁରା ଶୋଇ ପଡ଼ିଥିଲି, ପୁରା ଗାଢ଼ ନିଦରେ ଶୋଇକି ମୁଁ କ'ଣ କ'ଣ ସବୁ ସ୍ୱପ୍ନ ଦେଖୁଥିଲି। ତାପରେ ରୁମ୍ ଦିଦି ଚାଲ ଗଲେ ମୁଁ ତ ଉଠେଇବା ପାଇଁ, ଯେତେବେଳେ ମୁଁ ଆଉ କିଛି ମାନେ ଜାଣିପାରିଲି ନାହିଁ କୋଉଠି ମୁଁ ଅଛି, କ'ଣ ଅଛି।
ମାନେ ସେ ଏତେ ଗାଢ଼ ନିଦରେ ଶୋଇଥିଲା।
ମାନେ ବହୁତ ଦିନ ପରେ ମୁଁ ଆଜି ଗୋଟେ ଭଲ ନିଦରେ ଶୋଇଛି।
ନିଦରେ ଶୋଇଛି, କୁମ୍ଭକର୍ଣ୍ଣ ନିଦ।
କୁମ୍ଭକର୍ଣ୍ଣ ନିଦ ପୁରା।
କୁମ୍ଭକର୍ଣ୍ଣ।
କୁମ୍ଭକର୍ଣ୍ଣ ନିଦ ପୁରା ଶୋଇଛି। ଆଉ ଏବେ ଟାଇମ୍ ହେଇଗଲାଣି 5:30। ମାନେ ସମସ୍ତେ ବି ଭାବୁଥିଲୁ, ଚିନ୍ତା କରୁଥିଲୁ ଯେ କ'ଣ କ'ଣ ସବୁ ରୋଷେଇ କରିବୁ ଛୁଆମାନଙ୍କୁ। ତ ଛୁଆମାନେ ଏବେ ଖାଇବେ, ସେମାନଙ୍କ ପାଇଁ ପପକର୍ଣ୍ଣ କରାହେବ, ଯେଉଁଟା ରେଡ଼ିମେଡ଼ ଆସୁଛି ମାର୍କେଟରେ।
ପପକର୍ଣ୍ଣ କରାହବ, ସମସ୍ତେ ଖାଇବେ।
ସମସ୍ତେ ମାନେ ଖାଇବେ।
ଆଉ ସକାଳ ତ ଦେଖିଥିଲେ ମକା ଅଣା ହେଇଛି। ମକା ବି ସିଝା ହବ ବି, ଖାଇବେ ସମସ୍ତେ।
ସମସ୍ତେ ଖାଇବେ। ଏବେ ଇଭିନିଂ ସ୍ନାକ୍ସ ସବୁ ତିଆରି କରିବା ଚାଲିବ, ତାପରେ ରୋଷେଇ ଚାଲିବ। ତାପରେ ଆଗକୁ ଆମେ କ'ଣ କ'ଣ ସବୁ ଗୋଟେ ଗୋଟେ ରୋଷେଇ ମାନେ ରେସିପି କରୁଛୁ, କ'ଣ କ'ଣ କରୁଛୁ ସନ୍ଧ୍ୟା ଟାଇମ୍ରେ,
ଆପଣମାନେ ଦେଖିବେ। ଆଉ ମୋ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ, ମାନେ ମୋ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ମୋ ଭିଡ଼ିଓରେ ଯଦି ଆପଣମାନେ ନୂଆ ଅଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ କ୍ଲିକ୍ କରିନେବେ। କମେଣ୍ଟରେ ମଧ୍ୟ କହିବେ, ଲାଇକ୍ କରିବେ। ଆଉ ଚାଲନ୍ତୁ, ଆଉ ପିଲାମାନେ ଖେଳିଲେ ଖେଳିଲେ କ୍ରିକେଟ, ତାପରେ ବର୍ଷା ପ୍ରବଳ ହେଇଗଲା, ପୁଣି ଉପରକୁ ପଳେଇ ଆସିଲେ। ବର୍ଷା ତ ଆଜି ସକାଳ ପୁରା ଲାଗି ରହିଛି, ବର୍ଷା ପୁରା ଟୋଟାଲ ଛାଡ଼ୁନି।
ତ ଚାଲନ୍ତୁ।
ଦେଖନ୍ତୁ ଦେଖନ୍ତୁ, ଆମ ପିଲାମାନଙ୍କର ଡ୍ୟାନ୍ସ ବାଇଆ ହେଇଗଲା ଇରେ। ହଁ।
ହଉ, ଠିକ୍ ଅଛି, ଚାଲ ଆମେ ଛୁଆମାନଙ୍କୁ ଖାଇବାକୁ ଦବୁ।
ଛୁଆମାନେ ଖାଇବେ ଆଉ।
ମାନେ ଦେଖନ୍ତୁ ଆମେ କ'ଣ କ'ଣ ଗୋଟେ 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 କରୁଛୁ।
ଚାଲ।
ଆଉ ଚାଲନ୍ତୁ।
ପପକର୍ଣ୍ଣ ତିଆରି କରାହବ, ଦେଖନ୍ତୁ।
ଏଇଟା ଦେଖନ୍ତୁ, ଆପଣ ମାର୍କେଟରେ ମିଳିଯିବ ଏଇଟା ରେଡ଼ିମେଡ଼ ପପକର୍ଣ୍ଣ। ତା ପ୍ରୋସେସିଂ ତ ଆପଣମାନେ ଜାଣିଥିବେ, ତଥାପି ବି ଆମେ ଟିକେ ଦେଖେଇଦେବୁ ଆଉ ଗ୍ୟାସ୍ କେମିତି କରାଯାଏ। ଏଇଟା ପୁରା ଦେଇଛି ତା ପ୍ରୋସେସିଂ କେମିତି, ପୁରା ପିକ୍ଚର ସହିତ ସେ ଦେଇଦେଇଛି, "Within 3 minutes, hot and fresh popcorn."
ଆଉ ବିଲେଇ ଦି ଜଣଙ୍କୁ ଦେଖନ୍ତୁ, ବିଲେଇ ଦି ଜଣ ଖାଇବେ ବୋଲି ପୁରା ପ୍ରସ୍ତୁତ।
ହଁ, ଏବେ ହବ ଆଉ।
ଦେଖନ୍ତୁ, ଚାତକ ଦିଟା ଠିଆ ହେଇଛନ୍ତି ଖାଇବେ ବୋଲି ଝାମ୍ପିବେ। ଇଏ ମା, ଚାଲ। ଆରେ ପ୍ୟାଣ୍ଟ ସାର୍ଟ ଦେଖନ୍ତୁ, ଆମର ଡ୍ରେସ୍ ଗୋଟେ ଶୁଖା ହେଇଛି ଆଜି। ଦେଖନ୍ତୁ କିକୁର ଡ୍ୟାନ୍ସ, ଏତେ ମଜା, ମାନେ ପପକର୍ଣ୍ଣ ଖାଇବାର ତାର ପ୍ରଭାବ।
ରେ, ଆମେ ଖାଇବୁନୁ? ହଁ।
ଆମ ପିଲାମାନେ ଖାଇସାରିଲେଣି ପପକର୍ନ, ହେଲେ ମା ମାନଙ୍କୁ ଯାଚିବାର ନାହିଁ। ଆମକୁ ଟିକେ ଦିଅ, ଦିଅ, ଟିକେ ଖାଇଦିଅ।
ମାକୁ ଗୋଟେ ଦେଇଦେଲୁ। ଆଣ୍ଟି ନା, ମୁଁ ଖାଇନୁ।
ବାହାରେ ମାନେ ବର୍ଷା ଟିକେ ଟିକେ ପକାଉଛି, ଆଉ ଆମେମାନେ ବାହାରେ ଛିଡ଼ା ହେଇକି ମାନେ ଛିଡ଼ା ହେଇଛୁ, ବୁଲୁଥିଲୁ ସେଇଠି। ଆଉ ମାନେ ବହୁତ ଭଲ ଲାଗୁଛି, ପବନ ବି ହେଉଛି। ଆଉ ଏଠି ମା ସନ୍ଧ୍ୟା ଦେଉଛନ୍ତି। ଆଉ ସନ୍ଧ୍ୟା ତ ଟାଇମ୍ ହେଇଯାଇଥିଲା, ଇଏ 6ଟା ବାଜିଲାଣି ଟାଇମ୍। ଯେ ମାନେ 5ଟା ବାଜିଛି, କିନ୍ତୁ 6ଟା ବାଜିଲାନି। ଆଉ ମକା ସିଝା ହେଇଛି, ମକା ସମସ୍ତେ ଖାଇବେ। ଆଉ ତ ଚା ଆମେ କରିକି ପିଇଛୁ, ପିଲାମାନଙ୍କୁ ତ ଦିଆହେଇଛି, ସେମାନେ ତ ଖାଉଛନ୍ତି। ଆଉ ଏଠି ଦେଖନ୍ତୁ, ମକା ସିଝି ଯାଇଛି, ମକା ସମସ୍ତେ ଖାଇବେ। ଆଉ ତ ରହୁଛି, ମୁଁ ପୁଣି ଥରେ ନେକ୍ସଟ ଭିଡ଼ିଓରେ ଦେଖାହେବି।